ପ୍ରଧାନ ଶିକ୍ଷକଙ୍କୁ ନିର୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ଖାଲି ମାଡ଼ ମାରିଲେ ତାହା ନୁହେଁ, ଥାନାରେ ମଧ୍ୟ ଜିମା ଦେଇଛନ୍ତି। ଏହି ପ୍ରଧାନ ଶିକ୍ଷକଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଚାଉଳକୁ ବିକ୍ରି କରିଦେଉଥିଲେ। ଠିକ୍ ସେତିକି ବେଳେ ଗ୍ରାମବାସୀ ପହଞ୍ଚି ଯାଇ ପ୍ରଧାନ ଶିକ୍ଷକକୁ ମାଡ଼ ମାରିଥିଲେ ଆଉ ଥାନାରେ ଜିମା ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଆଶ୍ରମ ବିଦ୍ୟାଳୟରେ। ଏ ହେଉଛନ୍ତି ସରକାରୀ ସୁଡ୍ରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ପ୍ରଧାନ। ଏ ପ୍ରଧାନ ଶିକ୍ଷକଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ପୂର୍ବରୁ ଶିକ୍ଷକ ଜଣକ ମଧ୍ୟ ଚାଉଳକୁ ନେଇ ହେରଫେର କରିଥିଲେ, ଆଉ ଜଣେ ମହିଳା ବାରଣ କରିଥିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଶିକ୍ଷା କମିଟି ସମେତ ଗ୍ରାମବାସୀ ଓ ସରପଞ୍ଚ ମିଳିତ ଭାବରେ ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ, କିନ୍ତୁ ପ୍ରଶାସନ କୌଣସି ଏ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏବେ ବି ମଧ୍ୟ ଏ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଲା, ଆଉ ମାଡ଼ ଖାଇ ଏବେ ଥାନାକୁ ଯାଇଛନ୍ତି ପ୍ରଧାନ ଶିକ୍ଷକ। ରାତି ଅଧିଆ ସମସ୍ତ ଚାଉଳକୁ ବିକ୍ରି କରିଦେଉଥିଲେ, କିନ୍ତୁ ତାଙ୍କର ସବୁ ପ୍ଲାନ୍ ପଣ୍ଡ କରିଦେଇଥିଲେ ଗ୍ରାମବାସୀ। ଏବେ ଗ୍ରାମବାସୀ ସମେତ ସରପଞ୍ଚ ଓ ଶିକ୍ଷା କମିଟି ପ୍ରଧାନ ଶିକ୍ଷକ ଶାନ୍ତନୁ ପ୍ରଧାନଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା ଏହି ପ୍ରଧାନ ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।